ନିଶା ତାଙ୍କର ପିଆନୋ ବଜାଇବା, କିନ୍ତୁ ସେ ହାତରେ ପିଆନୋ ବଜାନ୍ତିନି। ନିଜର କପାଳ ଏବଂ ନାକରେ ସର୍ବାଧିକ ଗୀତ ବଜାଇ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ୍ସ। ମାତ୍ର 18 ବର୍ଷ ବୟସରେ ଏଭଳି ନିଆରା ପ୍ରୟାସ ଯୋଗୁଁ ଚାରିଆଡୁ ଛୁଟୁଛି ପ୍ରଶଂସା। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖିବା ଏହି ରିପୋର୍ଟ।
ଭିନ୍ନ ଏକ ନିଶା ଆଣିଦେଇଛି ସ୍ୱତନ୍ତ୍ର ପରିଚୟ, ସାଧନା ଆଣିଛି ସଫଳତା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ମାତ୍ର 2 କିଲୋମିଟର ଦୂର କୁକୁଡ଼ାହାଡ଼ ଗାଁର ଅନିଲ କୁମାର ସରାଫ ନିଜ କପାଳ ଓ ନାକରେ ବଜାଉଛନ୍ତି ପିଆନୋ। ହିନ୍ଦୀ ସିନେମା ଓ ସମ୍ବଲପୁରୀ ଗୀତକୁ ଅତି ନିଖୁଣ ଭାବେ ବଜାଉଛନ୍ତି ସେ। ସେଥିପାଇଁ ଦୈନିକ 5 ଘଣ୍ଟା ଲେଖାଏଁ ଅଭ୍ୟାସ ମଧ୍ୟ କରୁଛନ୍ତି। ପ୍ରଥମେ ୟୁଟ୍ୟୁବ୍ ଏବଂ ପରେ ବନ୍ଧୁ ଓ ପରିବାରବର୍ଗଙ୍କ ପ୍ରୋତ୍ସାହନ ଆଗକୁ ବଢ଼ିବାକୁ ମନରେ ବେଶ୍ ଜୋଶ ଭରିଥିଲା। ଖାସ୍ ସେଥିପାଇଁ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ୍ସରେ ସ୍ଥାନ ପାଇଛନ୍ତି ଅନିଲ।
ମୋ ଯାତ୍ରାଟା ଆରମ୍ଭ ହୋଇଥିଲା 2020ରୁ ଆଣ୍ଡ ଲଗାତାର ମୁଇଁ 2 ବର୍ଷ ପୁରା ହାର୍ଡ଼ୱାର୍କ କରିଥିଲି। ଯେହେତୁ ଷ୍ଟୁଡ଼େଣ୍ଟ, ଦିନକୁ 2-3 ଘଣ୍ଟା ଦେଇପାରୁଥିଲି। ଏଥିପାଇଁ ଇଚ୍ଛା ତ ସାର୍ ମୋର ଛୋଟବେଳରୁ ହିଁ ଥିଲା ଯେ ମୁଁ କିଛି ନୂଆ କରିକି ଦେଖାଇବି। ବହୁତ ଖୁସି ଅଛି ଆଉ ଆଗକୁ ପ୍ରୋସେସ୍ ଚାଲିଛି, ଲିମ୍‌କା ବୁକ୍ ଅଫ୍ ରେକର୍ଡ଼ ପାଇଁ ପ୍ରୋସେସ୍ ଚାଲିଛି।
କୁକୁଡ଼ାହାଡ଼ ଗାଁର ଶାନ୍ତିଲାଲ ସରାଫଙ୍କ ସାନ ପୁଅ ଅନିଲ। ଚାଷୀ ପରିବାରର ପୁଅ ଅନିଲ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ବିଭିନ୍ନ ଗୀତ ପ୍ରତିଯୋଗିତାରେ ହାସଲ କରିଛନ୍ତି ଅନେକ ସଫଳତା। ଏବେ ସେ କଣ୍ଟାବାଞ୍ଜି କେଭି ଡିଗ୍ରୀ କଲେଜରେ ପାଠ ପଢୁଛନ୍ତି। ଦୀର୍ଘ 2 ବର୍ଷର ନିରନ୍ତର ସାଧନା ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ତାଙ୍କର ଏ ସଫଳତାକୁ ନେଇ ପରିବାର ଲୋକ ମଧ୍ୟ ବେଶ୍ ଖୁସି।
2 ବର୍ଷ ମାନେ ଆଗରୁ ସେ ପ୍ରାକ୍ଟିସ୍ କରୁଥିଲା ଆଉ ଆଜି ସେ ଇଏ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ସେଥିର୍ଲାଗି ଆମର ମାନେ ଏଇଟା ଗର୍ବର କଥା ଆମର ଓଡ଼ିଶା ପାଇଁ, ଆମର ଜିଲ୍ଲା ପାଇଁ, ଆମର ଗାଁ ପାଇଁ।
ଏ ସଫଳତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି ଅନିଲ। ଏବେ ସେ ଲିମ୍‌କା ବୁକ୍ ଅଫ୍ ରେକର୍ଡ୍ସ ପାଇଁ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।